କ'ଣ ପାଇଁ ତମେ ନନ୍ଦିନୀକୁ 7 ଦିନ ସମୟ ଦେଲ? କି ପ୍ରମାଣ ଦବ ସିଏ? ଆରେ, ସେ ଯୋଉ କଥା କହୁଛି ସେ କଥାରେ କିଛି ବେଶ ଅଛି? ସିଏ କହିଲା ଚନ୍ଦନକୁ ଅନୁରାଗ ବୋଲି ପ୍ରମାଣ କରିଦେବ, ଆଉ ତମେ ତା କଥାକୁ ଗ୍ରହଣ କରିନେଲ କେମିତି?
ଆରେ, ତାକୁ ଥରେ ଚେଷ୍ଟା କରିବା ପାଇଁ ଛାଡ଼ିଦେଲେ କ'ଣଟା କ୍ଷତି ହେଇଯାଉଛି? ମୁଁ ଭଲରେ ଜାଣିଛି ସେ 99.9% ଫେଲ୍ କରିବ।
ସେ ଚନ୍ଦନ ସାଙ୍ଗରେ ଆଉ ଆମ ସାଙ୍ଗରେ ଯାହା କଲା ସେଇଟା କ'ଣ କମ୍ ଥିଲା? ଏବେ ଏଇ 7 ଦିନ ମୋ ପୁଅକୁ ଆଉ ଆମକୁ ନର୍କରେ ସମୟ କାଟିଲା ଭଳି ଲାଗିବ। ଏତେ ସବୁ ଘଟିଗଲା ପରେ ବି ତମେ ସେଇ ନନ୍ଦିନୀ ବିଷୟରେ ଭାବୁଛ? ତମ ପୁଅ ପାଇଁ ତମର ଚିନ୍ତା ନାହିଁ? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ତମର ଗତିମତି ଦେଖି।
ଦେଖ ସୁଜାତା, ମୁଁ କାହାକୁ ସପୋର୍ଟ କରୁନି କି କାହାକୁ ନେଗ୍ଲେକ୍ଟ କରୁନି। ଏଇ ପରିସ୍ଥିତିରେ ମୋତେ ଯୋଉଟା ଠିକ୍ ଲାଗିଲା ମୁଁ ସେଇ ନିଷ୍ପତ୍ତି ନେଇଛି, ବାସ୍। ଦୟାକରି ପୁଣି ସେଇ କଥାକୁ ନେଇ ତମେ ଆଲୋଚନା କରନି। ଯାହା ଘଟିଯାଇଛି ଘଟିଯାଇଛି, ତାକୁ ନେଇ ମୁଁ ବହୁତ ଡିଷ୍ଟର୍ବ ଅଛି। ଆଉ ଯଦି ପୁଣି ତମେ ସେଇ କଥାକୁ ନେଇ ମୋତେ ଟେନସନ ଦେବାକୁ ଚାହୁଁଛ, ଦୟାକରି ମୋତେ ଏକୁଟିଆ ରହିବାକୁ ଦିଅ। ଯାହା ତମର ପାଟି କରିବାର ଅଛି ଯାଇକି ବାହାରେ ପାଟି କର।
କ'ଣ କହିଲୁ? କ'ଣ କହିଲୁ? ଆଉଥରେ କହିଲୁ, ଆଉଥରେ କହିଲୁ। ଇଏ ଆଇମା ଆଉ ଅନ୍ୟମାନେ ବି ନନ୍ଦିନୀ ସାଙ୍ଗରେ ସମ୍ପର୍କ ପୁରା କାଟି ଦେଇଛନ୍ତି। କଥା ଶୁଣି ସାରିଲା ପରେ ଆତ୍ମାକୁ ଟିକେ ଶାନ୍ତି ମିଳିଗଲା।
ବାବା, ପ୍ଲିଜ ଷ୍ଟପ୍ ଇଟ୍। ଏଇ ପ୍ରଶ୍ନ ତମେ ମତେ 100 ଥର ପଚାରି ସାରିଲଣି।
କ'ଣ କରିବି ରେ ମା, ଏକଥା ତ ମତେ ନିଜକୁ ଜମା ବିଶ୍ୱାସ ହଉନି। ଯେତେ ଥର ଶୁଣୁଛି ସେତେ ଖାଲି ଖୁସି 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 ଲାଗୁଛି। ଆସୁ, ଭଗବାନ ଅନ୍ଧ ନୁହନ୍ତି, ସବୁ ଦେଖୁଛନ୍ତି। ଦେଖ ଆସୁ, ସେଦିନ ଆସି ପହଞ୍ଚିଗଲା। ନନ୍ଦିନୀ ସମସ୍ତଙ୍କ ଆଖି ଆଗରେ ଛୋଟ ହେଇଯାଇଛି, ଏମିତିକି ଚନ୍ଦନ ଆଗରେ ବି। 7 ଦିନ ଭିତରେ ସେ ଘରୁ ବିଦା ହେବାଟା ଯାହା ବାକି। ମୁଁ ତ ବିଶ୍ୱାସ କରିପାରୁନି। ସେ ଘରୁ ବିଦା ହବ, ତାପରେ ଚନ୍ଦନ ସାଙ୍ଗରେ ତୋର ବାହାଘର ହବ, ତାପରେ ଶେଷରେ ଆମେ ସବୁ ଅମୀର ହେଇଯିବା, ଅଏସ କରିବା।
କିନ୍ତୁ ଏ ନନ୍ଦିନୀ ହଠାତ୍ ଏମିତି ଚନ୍ଦନକୁ ଅନୁରାଗ ବୋଲି ଭାବିନେଲା କେମିତି? ନା, କିଛିଟା ଗୋଟେ ଗଡ଼ବଡ଼ ଅଛି। ଏସବୁ ତୋରି କରାମତି ନା? ଆମେ ଜାଣିଛୁ ତୁ କେତେ ଚତୁର ଆଉ ଧୁରନ୍ଧର।
ଆରେ, ଚାଲାକ ଚତୁର ହବନି, ଝିଅ କାହାର?
ମୁଁ ତ ମୋ କାମ କରିଦେଇଛି। ଏବେ ନନ୍ଦିନୀ ଏ ଘରୁ ବିଦା ହବ ହିଁ ହବ, ଆଉ ତାକୁ କେହି ବି ଅଟକେଇ ପାରିବେନି। 7 ଦିନ ପରେ ଆରମ୍ଭ ହବ ଆମର ଆଚ୍ଛେ ଦିନ।
ଆଜିଠୁ ତୋର ଏ ଘରେ କିଛି କାମ ନାହିଁ। ନନ୍ଦିନୀ, ତୁ ଯେତେବେଳେ ମୋ ପୁଅକୁ ତୋ ସ୍ୱାମୀ ବୋଲି ଭାବୁନୁ, ତେଣୁ ମୋ ପୁଅ ଗୋଟେ ପର ସ୍ତ୍ରୀ ସହିତ ଗୋଟାଏ ରୁମ୍ରେ ରହିପାରିବନି।
ଚନ୍ଦନ, ମୁଁ ତମକୁ କେମିତି ବୁଝେଇବି? ତମେ ହିଁ ହଉଛ ମୋ ଅନୁରାଗ, ତମେ ମୋର ସବୁ କିଛି। ପ୍ଲିଜ ଚନ୍ଦନ, ପ୍ଲିଜ୍ ମାନିଯାଅ।
ଏଇ, ମୋ ପୁଅ ଆଡ଼କୁ ଏମିତି ଚାହିଁଛୁ କ'ଣ? ତାର ବି ସେଇଆ ନିଷ୍ପତ୍ତି।
ମା, ମୁଁ 2 ମିନିଟ୍ ୟାଙ୍କ ସାଙ୍ଗରେ ଏକୁଟିଆ।
ନା, ତୁ ମୋ ପୁଅ ସହିତ କଥା ହେଇପାରିବୁନି।
ମୁଁ ତମ ସାଙ୍ଗରେ କିଛି ବି କଥା ହେବା ପାଇଁ ଚାହୁଁନି ନନ୍ଦିନୀ।
ଚନ୍ଦନ, ଚନ୍ଦନ, ପ୍ଲିଜ୍।
ତୁ ଏମିତିରେ
ତମ ସୁଟକେସ୍ ଉଠାଅ ଆଉ ଏଠୁ ଯାଅ। ତମ ପାଇଁ ଏ ରୁମ୍ରେ ଜାଗା ନାହିଁ। ତମେ ହଉଛ ଏ ଘରେ କେତେ ଦିନ ପାଇଁ ଗେଷ୍ଟ, ଆଉ ଗେଷ୍ଟମାନଙ୍କର ଜାଗା ଗେଷ୍ଟ ରୁମ୍ରେ। ମୁଁ କ'ଣ କହୁଛି ତମକୁ ଶୁଭୁନି?
ଚନ୍ଦନ, ଚନ୍ଦନ, ମୋ କଥା ଶୁଣ।
ଚାଲ ଚାଲ କହୁଛି,
ଚନ୍ଦନ, ଚନ୍ଦନ, ପ୍ଲିଜ୍, ପ୍ଲିଜ୍, ଥରେ ମୋ କଥା ଶୁଣ।
ଚାଲ କହୁଛି, ଚାଲ
ପ୍ଲିଜ୍ ମୋ କଥା ଶୁଣ। ଚନ୍ଦନ, ଛାଡ଼। ପ୍ଲିଜ୍ ଥରେ ମୋ କଥା ଶୁଣ।
ଚାଲ।
ଚନ୍ଦନ, ପ୍ଲିଜ୍ ମୋ କଥା ଶୁଣ। ଚନ୍ଦନ, ମୋ କଥା ଶୁଣ। ଚନ୍ଦନ, ପ୍ଲିଜ୍। ଚନ୍ଦନ, ଛାଡ଼। ଚନ୍ଦନ, ଚନ୍ଦନ।
ଆଜିଠୁ ଏଇ ମୁହୂର୍ତ୍ତରୁ 7 ଦିନ ପୁରା ହେବା ଯାଏ ତମେ ଏଇ ଗେଷ୍ଟ ରୁମ୍ରେ ରହିବ, ଆଉ ତାପରେ ଏଇ ରୁମ୍ରୁ ହିଁ ଏ ଘର ଛାଡ଼ି ତମେ ଚାଲିଯିବ।
ଚନ୍ଦନଙ୍କର ତାଙ୍କ ଅତୀତ ମନେ ପଡ଼ିଗଲେ ସେ ଠିକ୍ ହେଇଯିବେ। ମୁଁ ମନ ଦୁଃଖ କରିବିନି। ସେ ଯେତେ ମୋତେ ପ୍ରତିରୋଧ କରିବେ, ତାଙ୍କର ସେତେ ଶୀଘ୍ର ଅତୀତ ମନେ ପଡ଼ିଯିବ, ଆଉ ସେ ନିଜର ଏସବୁ କାମ ପାଇଁ ଅନୁତାପ କରିବେ।
ଏଇ, କାନ ଖୋଲି ଶୁଣ।
ଆଜିଠୁ 7 ଦିନ ପର୍ଯ୍ୟନ୍ତ ଏଇଟା ହେଉଛି ତୋ ରୁମ୍। ଏ ରୁମ୍ର ସୀମା ଟପିବାକୁ ସାହସ ବି କରିବୁନି। ଯୋଉ ସ୍ତ୍ରୀ ନିଜ ସ୍ୱାମୀର ହେଇପାରିଲାନି, ସିଏ ଆଉ କାହାର ବି ହେଇପାରିବନି। ତୋ ଔକାତ କ'ଣ ସେ କଥା ମୁଁ ଆଗରୁ ଭଲ ଭାବେ ଜାଣିସାରିଥିଲି, କିନ୍ତୁ ମୋ ପୁଅକୁ ଆଜି ଜଣାପଡ଼ିଲା। ତମମାନଙ୍କର କିଛି କହିବାର ଅଛି?
ନନ୍ଦିନୀ ଯାହା କରିଛି ତା ସହିତ ଆମେ ସବୁ ସମ୍ପର୍କ ତୁଟେଇ ଦେଇଛୁ। ଆଜିଠୁ ସିଏ ଆମର କେହି ନୁହେଁ।
ଶୁଣ, ଚନ୍ଦନ ମୋ ପୁଅ, କୋଉ ଅନୁରାଗ ଫନୁରାଗ ନୁହେଁ। ଏକଥା ତୁ ଯେତେ ଶୀଘ୍ର ବୁଝିପାରିବୁ ସେତେ ଭଲ। ଏ ଘରେ ମୁଁ ଅନୁରାଗର ନାଁ ଶୁଣିବାକୁ ଚାହୁଁନି, ବୁଝିଲୁ?
ତମେମାନେ ମୋତେ ଦୁର୍ବଳ କରିବା ପାଇଁ ଯେତେ ଚେଷ୍ଟା କର ପଛେ, କିନ୍ତୁ ମୁଁ ପ୍ରମାଣ କରି ଦେଖେଇଦେବି ଯେ ଚନ୍ଦନ ମୋ ଅନୁରାଗ।
ତମେ ହଉଛ ଏ ଘରେ କେତେ ଦିନ ପାଇଁ ଗେଷ୍ଟ, ଆଉ ଗେଷ୍ଟ ମାନଙ୍କର ଜାଗା ଗେଷ୍ଟ ରୁମ୍ରେ।
ଚନ୍ଦନ, ଚନ୍ଦନ, ପ୍ଲିଜ ପ୍ଲିଜ ଥରେ ମୋ କଥା, ପ୍ଲିଜ ମୋ କଥା ଶୁଣ।
ଚାଲ ଚାଲ ଚାଲ।
ଚନ୍ଦନ, ଚନ୍ଦନ।
ଆଜିଠୁ ଏଇ ମୁହୂର୍ତ୍ତରୁ 7 ଦିନ ପୁରା ହବା ଯାଏ ତମେ ଏଇ ଗେଷ୍ଟ ରୁମ୍ରେ ରହିବ, ଆଉ ତାପରେ ଏଇ ରୁମ୍ରୁ ହିଁ ଏ ଘର ଛାଡ଼ି ତମେ ଚାଲିଯିବ। ଏଇ ହାତରେ ମୁଁ ତମକୁ ନିର୍ଯାତନା ଦେଇଛି। ଏଇ ହାତରେ ମୁଁ ତମ ପ୍ରତି ପାପ କରିଛି। ମୁଁ ତମ ମନକୁ କଷ୍ଟ ଦେଇଛି। ଓ ଏଇ ହାତରେ ମୁଁ ତମକୁ ଆଘାତ ଦେଇଛି। ଏ ହାତ ନ ରହିବା ଦରକାର। ଏ ହାତ ତମକୁ ଯେତିକି କଷ୍ଟ ଦେଇଛି ସେତିକି କଷ୍ଟ ପାଇବା ଦରକାର।
ସପନଟେ ଦେଖୁ ଦେଖୁ ନିଦ ମୋର ଭାଙ୍ଗିଗଲା। ହୋ ସପନଟେ ଦେଖୁ ଦେଖୁ ନିଦ ମୋର ଭାଙ୍ଗିଗଲା। ଗପଟିଏ ଲେଖୁ ଲେଖୁ ଅଧା ହେଇ ରହିଗଲା। ନିଜ ଭିତର କୋହ ଆଜି ପଚାରେ କହ, କାଇଁ ଖେଳୁଥିଲୁ ତୁ ବାଜିରେ? ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ହେ ଭଗବାନ, କାହିଁକି ତମେ ମୋତେ ଏମିତି ପ୍ରେମର ପରୀକ୍ଷାରେ ପକାଇଥିଲ? କାହିଁକି ମୁଁ ଅନୁରାଗ ନୁହେଁ ବୋଲି ନନ୍ଦିନୀ ଗ୍ରହଣ କରିପାରୁନାହାନ୍ତି? ହେ ପ୍ରଭୁ, ତାଙ୍କ ମୁଣ୍ଡରେ ଟିକେ ବୁଦ୍ଧି ଦିଅ।
ସତଟା କ'ଣ ତାଙ୍କୁ ବୁଝାଇ ଦିଅ। ମୁଁ ଅନୁରାଗ ନୁହେଁ, ମୁଁ ଚନ୍ଦନ। ଏସବୁର ଶେଷ କର ପ୍ରଭୁ, ଶେଷ କର। I love you Nandini. ମୁଁ ତମ ବିନା ବଞ୍ଚିପାରିବିନି। ତମର ସୁରକ୍ଷା, ତମର ଜୀବନ ମୋ ପାଇଁ ସବୁଠୁ ବଡ଼। ଆଉ ସେଇଥିପାଇଁ ଆମେ ଅଲଗା ହେଇଯିବା ଛଡ଼ା ଆମ ପାଖରେ ଆଉ କିଛି ରାସ୍ତା ନଥିଲା। ତମ ଜୀବନ ବହୁତ ମୂଲ୍ୟବାନ। କାହିଁକି ତମେ ଦୂରକୁ ଚାଲିଯାଉନ? କାହିଁକି ତମେ ମୋ ପାଖରେ ରହି ମୋତେ ଦୁର୍ବଳ କରିଦେଉଛ? ଆରେ ତମେ କ'ଣ ପାଇଁ 7 ଦିନ ସମୟ ମାଗିଲ? କାହିଁକି ମାଗିଲ? କାହିଁକି? ତମେ ଯେତେ ଶୀଘ୍ର ଗ୍ରହଣ କରିନେବ ମୁଁ ଚନ୍ଦନ ବୋଲି, ସେଇଟା ତମ ପାଇଁ, ଆମ ଦୁଇ ଜଣଙ୍କ ପାଇଁ ଭଲ। ତମକୁ କଠୋର ବ୍ୟବହାର କରିବା ପାଇଁ ମୋତେ ବାଧ୍ୟ କରନି ନନ୍ଦିନୀ, କାହିଁକି ନା ମୁଁ ତମକୁ ଯେତେ କଷ୍ଟ ଦେବି ତାଠୁ ବେଶୀ କଷ୍ଟ ମୁଁ ପାଇବି, ଆଉ ମୁଁ ମୋ ନିଜକୁ ଶାସ୍ତି ଦେବି। ମୁଁ ଅନୁରାଗ ନୁହେଁ ନନ୍ଦିନୀ, ମୁଁ ଚନ୍ଦନ। ଏକଥା ତମେ ଗ୍ରହଣ କରିନିଅ।
ଅନୁରାଗ, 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 ମୋ ପ୍ରେମ, ମୋ ପ୍ରେମ ମୋ ପାଖରେ ଅଛି। ତମେ ମୋ ଅନୁରାଗ। ତମେ ବି ଯାହା ବି ଭାବୁଥାଅ, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ମୋ ଭଲ ପାଇବା ତମକୁ ବହୁତ ଜଲ୍ଦି ବୁଝେଇଦବ ଯେ ତମେ ହିଁ ମୋ ଅନୁରାଗ। ମୁଁ ଶପଥ କରୁଛି, ଥରେ ମୁଁ ତମକୁ ହରେଇ ଦେଇଥିଲି, କିନ୍ତୁ ଏବେ ଆଉ କୌଣସି ପରିସ୍ଥିତିରେ ବି ମୁଁ ତମକୁ ହରେଇବିନି। ଏମିତିକି ମୃତ୍ୟୁ ବି ଆମକୁ ଅଲଗା କରିପାରିବନି। ତମେ ଗୋଟିଏ କାରଣ ଯୋଗୁଁ ପରପାରିରୁ ଫେରି ଆସିଛ, ଆଉ ସେ କାରଣଟା ହେଉଛି ଆମ ଦି ଜଣଙ୍କର ଅମର ପ୍ରେମ। ଏବେ ବୋଧେ ଦେବୀ ମା ଆମ ପ୍ରେମର ଗଭୀରତା ପରୀକ୍ଷା କରିବାକୁ ଚାହୁଁଛନ୍ତି। ମୁଁ କିନ୍ତୁ ନିଶ୍ଚିନ୍ତ, କାରଣ ମୁଁ ଏହି ପରୀକ୍ଷାରେ ସଫଳ ହେବି ଆଉ ଆମ ଦି ଜଣଙ୍କ ମିଳନକୁ କେହି ବି ରୋକିପାରିବେନି, କେହି ବି ନୁହଁ।
ଆମେ ଆଉ ମିଶିବା ସମ୍ଭବ ନୁହେଁ, ଆମ ମିଳନ ସମ୍ଭବ ନୁହେଁ। କିନ୍ତୁ ନନ୍ଦିନୀ, ମୁଁ ତୁମକୁ ଏମିତି ଭଲ ପାଉଥିବି, ଏମିତି ଭଲ ପାଇବି, ମୋ ହୃଦୟର ପ୍ରତିଟି ସ୍ପନ୍ଦନରେ କେବଳ ତମେ ଥିବ, କେବଳ ତମେ, କେବଳ ତମେ।
ଏ ଜୀବନ ଚଲା ବାଟେ ଆସିଲା ଏ କି ମୋଡ଼, ଆଜି କାଇଁ ସେ ମୋଡ଼ରେ ଭଙ୍ଗା ସପନର ଭିଡ଼।
ତୋ ବିନା ନିଜର କେହି ନାହିଁ ମୋର, ଜାଣିଗଲି କଥା।
ମୋ ହାତ ଧରି ଚାଲୁଥା,
ହାତ ଯାହା କହିଲେ ଯେ ଚନ୍ଦନଙ୍କ ଦେହରେ ଅନୁରାଗ ଆତ୍ମା ଅଛି।
ହଁ, ପ୍ରକୃତରେ ଭାରି ଚମତ୍କାର କାହାଣୀ। ଗୁରୁଜୀ ବି ଠିକ୍ ସେଇ କଥା କହିଥିଲେ।
ତମେ ଯାହାଙ୍କୁ ଭଲ ପାଉଛ ସେ ଖାଲି ଏ ଜନ୍ମ ନୁହେଁ, ଜନ୍ମ ଜନ୍ମାନ୍ତର ଧରି ତମକୁ ଛାଡ଼ି ଯାଇପାରିବେ ନାହିଁ। ତମ ଦୁହିଁଙ୍କ ଭିତରେ ଆତ୍ମାର ବନ୍ଧନ, ଜଣେ ଅନ୍ୟ ଜଣଙ୍କ ପାଇଁ ଜନ୍ମ ହେଇଛ। ତମେ ଦୁହେଁ ପରସ୍ପର ବିନା ବଞ୍ଚି ପାରିବନି, ମରି ବି ପାରିବନି।
ହଁ, ଯମୁନା ଭାଇ ବି ସେ କଥା କହୁଥିଲେ।
ତୁ ଯାହାକୁ ଭାବୁଛୁ ମରିଯାଇଛି ବୋଲି, ସେ ବଞ୍ଚିଛି। ତୋ ଅନୁରାଗ ବଞ୍ଚିଛି। ତମ ଦୁହିଁଙ୍କର ଜନ୍ମ ବେଳରୁ ତମ ଦୁହିଁଙ୍କର ଯୋଡ଼ି ଭାଗ୍ୟ ଲେଖିଦେଇଛି। ଆଉ ତମ ଦୁହିଁଙ୍କର ସମ୍ବନ୍ଧ ହଉଛି ଦୀପ ଆଉ ବତି ଭଳି। ତୋ ପ୍ରେମ ତୋଠୁ କେବେ ଅଲଗା ହେଇନି, ତୋ ସାଥିରେ ସେ ସବୁବେଳେ ରହି ଆସିଛି।
ସମୀର, ତମେ ଗୁରୁଜୀ ଆଉ ଯମୁନା ଭାଇଙ୍କ ସାଙ୍ଗରେ ଚନ୍ଦନଙ୍କ କଥା ବି ମନେ ପକାଅ। ବେଳେବେଳେ ସେ ହଠାତ୍ ଅନୁରାଗଙ୍କ ଭଳିଆ ବ୍ୟବହାର କରନ୍ତି, ଆଉ ଚନ୍ଦନ ଯୋଉ କଥା ଜାଣିନାହାନ୍ତି ସେଇଟା ସେ କେମିତି କରନ୍ତି?